ହେଲେ ମା, ତମେ କଥା ହେବାକୁ ଆସିଛ ନା ଆଉ କୁଆଡେ ଆଇଛ ଗୋ ମା?
ମୁଁ କଥା ହେଇନି।
ଆଉ?
ମୁଁ ସେଇଠି ବସିକି ସପନ ଦେଖୁଥିଲି।
ସେ ଝିଅଟି କିଏ କଥା ହେଲେ?
ତାଙ୍କେ କଥା ହେଇଛନ୍ତି।
ତାଙ୍କର ପରିଚୟ କଣ?
ଦୂତବର, ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର କେଡେ ସୁନ୍ଦର ନଣନ୍ଦ ଭାଉଜ ସୁଟଲୁ ତାଟଲେଇକିରି ପଳେଇ ଆଇଛ।
ଭାଉଜ।
ତୁମ ନାଁ କଣ?
ହରି ବୋଲ।
ତୁମ ଗାଁ କୋଉଠି?
ଚଣ୍ଡିଖୋଲ।
ଏବେ ଆଉ ପାହାଡ଼ିଆ ହେଲାଣି, ତୁ ଆଉ ଚଣ୍ଡି ଖୋଲ ନା।
କାଲା ମେସିନ ଲଗାରେ ପୁଅ।
ତୁମ ନାଁଟି କଣ ଗୋ ମା?
ଦୂତବର, ମୋ ନାମ ହଉଛି ସୁଭଦ୍ରା।
ଯଦିଓ ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ପାଚିଲା ଫଳଟି?
ପାଚି ଯାଇଛି।
ସଠିକରି ପାଚି ଯାଇଛି?
ସଠିକରି ଲୁତୁଲୁତୁ ହେଉଛି।
ଖାଇଲେ ହବ?
ତୁମ ପାଇଁ ନାଇଁ ମ, ଅର୍ଜୁନଙ୍କ ପାଇଁ ଆସିଛି, ମାଗିକିରି ଖାଇବ।
ଏ ମାମୁଁ, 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 କଣ ହେଇଛି ଗୋ?
ଫଳ।
ଆଣୁ ଖାଇବା।
ଦାନ୍ତ ଘଷିନି, ଖାଇବ ଫଳ।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳେଇ ଦିଏ।
ଥରେ ମାରିଦେଇଛି ତ ପୁଅ ଚାନ୍ସ, ଖାଲି ଧୂପକାଠି ଧୂପକାଠି ଘଷି ହଉଛି।
ସେଥିରୁ ଚୋପା ଟିକେ ଦେବେ, ତାହେଲେ ମୁଁ କହିବି।
ଚୋପା?
ଶୁଣାୟ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ, ଆହେ ବୀର ବିଜୟୀ
ଅସଲ ଚେକି ନବାତ, ଆହେ ବୀର ବିଜୟୀ ଅସଲ
ଚେକି ନବାତ।
ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ତୋ ଛାଳୁଆ ଛାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ଏ ଟାଇଁ ଟାଇଁ ଖରା ବେଳରେ।
ଆଜ୍ଞା, ଆପଣଙ୍କର ସଖା ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି।
ଦୂତ।
ଖାଇଲା ସମୟରେ ଆଜ୍ଞା ଚୋପା ଟିକେ ଦେଇନି।
କଣ ଏ କଣ ଏ ଦୂତ, ଏ ଏ ତୁମେ ସେଇ ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା। କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ ମୋ ଭାଇ ନାଁରେ କହିବା ପାଇଁ ତମର ସାହସ କମ ନୁହଁ। କେତେ ସାହସରେ କହୁଛ ମୋ ଭାଇ ନାଁରେ? ତମକୁ ଅଧିକାର କିଏ ଦେଲା? ତୁମ ପାଖରେ କିଛି ପ୍ରମାଣ ଅଛି? କିଛି ଜାଣିଛ ନା ଖାଲିରେ ଏମିତି ଫଡ ଫଡ ହଉଛ?
ହୁସିଆର!
ଏଇ କଣ କହୁଛୁ?
ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଆସିଲେ ସାହୁ ଆଜ୍ଞା, ପ୍ରମାଣ ଏମିତି ହଉଛି କିରେ? ପ୍ରମାଣ।
ପ୍ରମାଣ।
ପ୍ରମାଣ ବୋମା।
ତୁମେ କିଛି ଜାଣିଛ ମୋ ଭାଇ ବିଷୟରେ? ନ ଜାଣି କଣ ବହୁତ କଥା ଗପୁଛ?
ମୁଁ କଣ ଜାଣିଛି ତୁମ ଭାଇ ବିଷୟରେ? ସାରା ଜଗତ ଗର୍ଜି ଉଠି କହିଦେବ ଯେ ତୁମ ଭାଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ହାତୀ ବୋଲି କୁହ, ହାତୀ ବୋଲି କୁହ, ହାତୀ ବୋଲି କୁହ, ହାତୀ ବୋଲି କୁହ।
ଏ
ଏଇ, ନେ, ଆଉ ଦେ,
ହାତୀ ବୋଲି କୁହ।
ଇଏ ମାରି।
ମୁଁ ଭାବୁଥିଲି ଏଇଟା କିଛି ହବନି ବୋଲି, କହିଲା ବେଳକୁ ଇଏ 840।
ଆଙ୍କେ ଛକାଟା କିଏ?
ଏଇଟା ଛକାଠୁ ବଳ ଗଲ। ନାଇଁ, ସାରା ଜଗତ କହୁଛି, ଗର୍ଜି ଉଠିକିରି କହୁଛି।
କାଳିଆ ହାତୀ।
ସାରା ଜଗତ ଏଇଠି କହିଲା କି?
କାଳିଆ ଷଣ୍ଢ। ହଁ।
ଏଠି ତ ତମେ କହିଲ।
ହଁ, ମୁଁ କହିଲି।
ତାର ପ୍ରମାଣ ଦିଅ।
ଜଗତ ମଧ୍ୟ ଜାଣିଛି।
ଗୋପପୁରରେ ମୋ ଭାଇକି ସମସ୍ତେ କାଳିଆ ହାତୀ ବୋଲି କୁହନ୍ତି। ଗୋପପୁରର କଥା ଭୁଲିଯାଅ, ତମେ ପୁରୀ ବଡ ଦାଣ୍ଡକୁ ଯାଅ, କାଳିଆ ଷଣ୍ଢ କହିବ, ତମକୁ ଲଣ୍ଡା କରି ହାଣ୍ଡି ଗଳେଇ ଗଧରେ ବସେଇ ଛାଡିବେ।
କାହାକୁ ବା?
ମୋ ଭାଇକି କଣ କୁହନ୍ତି ଜାଣିଛ?
କଣ?
ଝୁଲି ଝୁଲି ଆସେ ମୋ କାଳିଆ ଗୁଠୁନୁ ହାତୀ,
ଝୁଲି ଝୁଲି ଆସେ ମୋ କାଳିଆ ଗୁଟୁନୁ ହାତୀ।
ଦେଖ କେମିତି ଗୁଣ୍ଠୁନୁ ହାତୀ ଝୁଲି ଝୁଲି ଆସିଛି, ଦେଖ। ଏମିତି ଏମିତି କହିବେ। ତୁମେ ଯୋଉ କହୁଛ କାଳିଆ ଷଣ୍ଢ ବୋଲି, ତାର କିଛି ପ୍ରମାଣ ଅଛି? କହିପାରିବା?
କହିବି।
ନ କହିପାରିଲେ ଦେଖିବ।
କଣ ଦେଖିବୁ?
ଦିଅ ଦିଅ, ବସେଇ ଦିଅ ଅର୍ଜୁନ।
କଣ କରିବୁ ଷଣ୍ଢର ଭଉଣୀ?
କିଛି କିଛି କଥା ନାହିଁ, ଖାଲି କଥାଟେ କହିଦଉଛନ୍ତି, ସେ ଭିତରେ ପଇଯାଉଛନ୍ତି। ସେ
କୁଆଡୁ ବୁଲୁଛି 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 ବୁଲୁଛି, ସେ କୋରଡ ଭିତରେ ତ ପଇଯାଇଛି, ଗରମ ବାହାରୁଛି।
ଭାଗ୍ୟରେ ଅର୍ଜି ଥିଲା ତ ସେ କାଠ କରଡ଼ର ଉଷୁମ ପାଇକିରି ବଇବ ବଇବ, ସକାଳୁ ବେଣ୍ଡେଲଟେ ଟଙ୍କା ଧରିବ।
ନାଇଁ ଆଜ୍ଞା, ଆଜ୍ଞା ଆମ ଷ୍ଟାଫଟା ସାତ ପୁରୁଷରୁ ଆମର ଯେମିତି ଅଛି ସେମିତି ଆଜ୍ଞା।
ଆରେ ଚଣ୍ଡାଳ ପିଲା, ତୁ ଛାଡି ଦଉଛୁ ରେ, ତୁ ଛାଡି ଦଉଛୁ। କଣ କରିବ?
ଟିକେ ଯିଏ ଯୋଉଟା କହିଲା ତାକୁ ନାଥି ଦେଇକିରି ପଳେଇବାକୁ ପଡିବ। ହଁ, ଖେଳିଲା ଆଳିଆ ଖେଳିଲା ଆଳିଆ ଖେଳି।
ନାଦିବ? ଶୁଣିବ ଏ ଷଣ୍ଢର ଭଉଣୀ କେମିତି ହଉଛି?
ଏ ହାତୀ ବୋଲି କୁହ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ
ଜନମିବା କାଳେ କ୍ଷୀର ପିଆ ଚଳେ, ଶୋଷିଲା ପୁତନା ପ୍ରାଣ ପିଣ୍ଡ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ହାତୀ ହାତୀ।
ବଡ ନଟ କୁଟ ସେ ନନ୍ଦର ଜାଟ ନାମ
କଣ କହିଲ ଏ? କଣ କହିଲେ ମୋ ଭାଇ ବିଷୟରେ?
କହୁଛନ୍ତି ଜନ୍ମ ହବାର 2 ଦିନ କି 3 ଦିନ ହୋଇଛି, ଗୋଟିଏ ନାରୀ ହତ୍ୟା କରିଛନ୍ତି ଶ୍ରୀକୃଷ୍ଣ।
କଣ
କ୍ଷୀର ଖାଇବା ବାହାନାରେ।
ମୋ ଭାଇ ପୁଣି କରିଛି ନାରୀ ହତ୍ୟା?
ହଁ,
ଭैया ତୁ ଏ କଥା ଜାଣିଛୁ?
ଅସମ୍ଭବ, ଅସମ୍ଭବ ଆଜ୍ଞା।
କହିଦେ ଅର୍ଜୁନ ଆଜ୍ଞା।
ଗୋଟେ ଛୋଟ କହଳା ପିଲାଟେ, 2-3 ଦିନରେ ପିଲାଟେ ଏଡେ ବଡ ଗୋଟେ ମାଇକିନାଟାକୁ ମାରିଦବ?
ଆଉ କଣ ପୁତନା ଆସୁନି?
ନାଇଁ ଆଜ୍ଞା, ସେ ଆତ୍ମହତ୍ୟା କରିଦେଲା, ସୁଇସାଇଡ କରିଦେଲା।
କେମିତି ବେ?
କେମିତି ବେଲା ଆଜ୍ଞା, ତା ସ୍ତନରେ ଯୋଉ ବିଷ ନେସିକିରି ଆଇଥିଲା, ସେ ବିଷ ଯାକ ସେ ରନ୍ଧ୍ର ବାଟେ ପଶିକିରି ରିଏସନ ହେଇ ତାର ସେ ମରିଗଲା।
ଭैया ତୁ ଯୋ କହିଲୁନୁ କି ପୁତନା ଆସୁନି ମୋ ଭାଇ ମାରିନି, ଯୋ ଏ କଥାଟା କହିଲୁ ଠିକ, ଯୋ ସୁଇସାଇଡ ବୋଲି କହିଲୁନୁ ଏଇଟା ଭୁଲ କହିଦେଲି।
ଆଉ ସୁଇସାଇଡ ନାଇଁ କଣ?
ପୁତନା ଆସୁନି କାହା ଆଦେଶରେ ଆସିଥିଲା ଜାଣିଛୁ?
ହଁ, କ୍ଷୀର ଦେବାକୁ ତା ଭାଇକି ଯାଇଥିଲା।
ଶୁଣେ ଶୁଣେ, କଂସ ରାଜାଙ୍କ ଆଦେଶରେ ମୋ ଭାଇକୁ ବିଷ ଦେଇ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା, ନିଜେ ନିଜେ ମରିଗଲା। ମୋ ଭାଇର କଣ ଭୁଲ?
କିଛି ନାହିଁ, କିଛି ନାହିଁ।
କଥାରେ ନାହିଁ ଯେ ପାଞ୍ଚ ପରର ମନ୍ଦ
ତା ମନ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ।
ତୋ ଭାଇଟା ଛଛାଟା ଆଉ କିଛି କରିନି।
ଆଉ
କଣ
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳି ଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳି ଥିଲା ସେ କାଳିଆ। ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ବଡ ନଟ କୁଟ ସେ ନନ୍ଦର ଜାଟ ନାମ ତାହାର କାଳିଆ।
ହାତୀ ହାତୀ।
ଷଣ୍ଢର ଭଉଣୀ ଥିଲେ ଘରି ହୋଇ ବାଇଆ ବୋଧେ ବେଶୀ ଉତ୍ପାତ ହଉଛି।
ରେ ଲାଲୁପୁତ୍ର,
କଣ କହିଲେ ଏ କଥାଟା? କଣ କହିଲେ ମୋ ଭାଇ? କଣ
କମଳି ନନ୍ଦନ।
ମାକୁ ମିଛ କଥା କହିବ?
ମାକୁ କିଛି ମିଛ କହିନାହାନ୍ତି, ମାକୁ ଟିକେ ଯାଦୁ ଦେଖେଇଥିଲେ, ମ୍ୟାଜିକ ମ୍ୟାଜିକ ମ୍ୟାଜିକ, ଯାଦୁ ଯାଦୁ।
କିସଟା କିସଟା କହିଲୁ ନାନୀ, ମାକୁ ଆଗେ ଦାଣ୍ଡ ଦେଖ କିଲୋ।
ହେ ଦାଣ୍ଡ ନାହିଁ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବମ୍ବା,
ଏ କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବମ୍ବା,
ଆର ହଉନି ତାକୁ କାଣ ଲଇନ୍ତି ନ ଆସିବା କଥା ଯାହା କହୁଛ।
ତୁ ବଡ ଲୋକ ନା ରେ,
ବିଶ୍ୱରୂପ।
ବିଶ୍ୱ ଉପ।
ଖଡା ହେଲେ ସେ ଦୁନିଆ ହାତରେ।
ଆଉ କଣ କରିଥିଲେ?
ତୋ ଭାଇ ଆଉ କିଛି କରିନି।
କଣ
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ,
ଠିଆଇ ଅଛି ସେ କେତେ କାଣ୍ଡ।
ସଞ୍ଜ ସକାଳରେ
ହେ ତା ତ କହିପାରୁନୁ, ରଜନାଟ ଦେଖିନୁ?
ଆ
ଆମ ଗଞ୍ଜାମର ପ୍ରସିଦ୍ଧ କଳା ସଂସ୍କୃତି ଜାଣିପାରୁନୁ? ରଜନାଟ ଦେଖିନୁ ତୋ ବାପା କାଳେ?
କଣ କହିବି?
ସିଏ କୁମାରମଣି କହିଲା ବେଳକୁ ତା ତ କହୁ।
ଆ ତତେ ବି ଆ ତତେ ଦେବି ଆ। ଚଣ୍ଡାଳ, ତୋ ଭାଇର ଏହା କଣ ଭଲ କାମ ଥିଲା? ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ନାରୀ ମେଳରେ, ଯେତେବେଳେ ଦେଖିବ ନାରୀଙ୍କ ମେଳରେ।
ଗୋପୀ ମାନଙ୍କର ପାଖରେ ବୋଲି କୁହ, ନାରୀ ମେଳରେ କୁହ ନା।
ହଁ
ମୋ ଭାଇ ପୁଣି ନାରୀ ମେଳରେ? ଭାଇଆ ତୁ ଜାଣିଛୁ
ନାଇଲୋ ନାନୀ, ଏ କଥାଟା ମତେ କିଛି ପସନ୍ଦ ହେଲାନି ତୋ ଭାଇକି।
କଣ କରୁଛି ରେ?
ଆଁ କଣ କରିଛି ହଇଲୋ ନାନୀ?
କଣ କରୁଛି ମୋ ଭାଇ? ହଁ,
ତୁ ମତେ କେତେବେଳେ ତୁଳ ଶାଗ ଟିକେ ଦଉଛୁ ଦେ ନା ସିନା, ମାତ୍ର ମୁଁ ସତ କଥା କହିବି।
ମା, ଏବେ ଅର୍ଜୁନ ସପୋର୍ଟିଂ ବାହାରିଲେ ଲୋ ମା।
ହୋଟେଲ ଖାଇ ଯାଉଥିବ ନା ତାଙ୍କ।
ନାଇଲୋ ନାନୀ, ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ, ନାରୀ ମାନଙ୍କୁ ସମ୍ମାନ ଦିଅ।
ହଁ ହଁ ହଁ, ତ
ତୋ ଭାଇ କଲା କର୍ମ କଲା,
କଣଟା ଏମିତି ବଡ କାମ କରିଦେଇଛି ମୋ ଭାଇ?
କଣଟା କଲା? ଦିନଟା ଭୁଆ ଶୁଣି ମାଇ ପିଲାଟାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା, ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇ।
ଏ ପୁଅ, ସେ ଯୁଗରେ ମୋବାଇଲ ଥିଲା?
ତୋ ଭାଇରି ଆଖି ମୋବାଇଲ।
ତମ ଘରର କିଏ ଥିବ?
କିଏ ଥିବ? ମୋ ଅନି ନାନୀ ଥିଲା।
ତ ଅନି ନାନୀ ତ ବେଶୀ ବଢିଆ ହେଇଗଲା ରେ। ଆଉ ସେମିତି ନାହିଁ, ତୁ କିଛି ଜାଣିନୁ ବାଇଆ।
ଏ ସୁଭଦ୍ରା କଣ କହୁଛନ୍ତି ଧ୍ୟାନ ଦେଇକିରି ଶୁଣେ, ବେଶୀ ବିଧି ବିଧି ଆଗା ହଉଛି।
ଶୁଣେ, ମୋ ଭାଇଙ୍କର କିଛି ଭୁଲ ନାହିଁ, ସେ ଗୋପିକା ମାନଙ୍କର ହିଁ ଭୁଲ ଥିଲା।
କେମିତି ଭୁଲ? କେମିତି ବା?
କାହିଁକି ଜାଣିଛୁ?
ହଁ,
ଦିନ ବେଳା ଦିନଟା ଭୁଆଶୁଣି ଯାକ ହେଇକରି ଉଲଗ୍ନ ହେଇକରି ଗାଧଉଛନ୍ତି, ତୁ କହିଲୁ ତ ଭାଇ ଦେଖିଛନ୍ତି ବୋଲି। ଖାଲି ମୋ ଭାଇ ଦେଖିନାହାନ୍ତି ବାଇଆ, ଚାରି ଜଣ ଦେଖିଛନ୍ତି ରେ।
ଆଉ କିଏ ଦେଖିଲା?
କିଏ କିଏ
କିଏ କିଏ?
ସେମାନେ ଜଣେ ଗାଧଉଥିଲେ, ଜଳରେ ଯୋଉ ସ୍ନାନ କରୁଥିଲେ, ଜଳରେ ଅଛନ୍ତି ବରୁଣ ରାଜା ଦେଖିଥିଲେ।
ବଉଣ ବଉଣ।
ବରୁଣ ନାଇଁ ରେ, ବରୁଣ।
ହଁ,
ଆଉ ପବନ ଦେବ ଦେଖିଥିଲେ, ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବ ଦେଖିଥିଲେ।
ପବନ, ସୂର୍ଯ୍ୟ।
ହଁ, ସୂର୍ଯ୍ୟ, ସୂର୍ଯ୍ୟ ନାଇଁ ରେ, କହ ସୂର୍ଯ୍ୟ।
ହଁ,
ଆଉ ମୋ ଭାଇ ଶ୍ରୀକୃଷ୍ଣ ଲାଷ୍ଟରେ ବଇଁଶୀଟା ଖାଲି ଟିକେ ଫୁଙ୍କି ଦେଇଥିଲେ।
ବଇଁଶୀ ଫୁଙ୍କିଦେଲା ଖାଲି। ହଇଲ ନାନୀ, ସାରା ମହାପୁରୁଷ ଯାହା ଦେଖିଲେ, ଦେଖେ ତୁ ମହାପୁରୁଷ ଯାହା ଦେଖିଲେ କିଛି ଅସୁବିଧା ନାହିଁ।
କି ମହାପ୍ରଭୁ କାଟୁଛୁ ମୋ ଭାଇଠୁ ବଡ ମହାପ୍ରଭୁ ଆଉ କିଏ ଅଛି କି ରେ?
ନାଇଁ ଲୋ ନାନୀ, ଖରା ବୋଲଟା, ଖରା ବୋଲଟା, ଉଦୁଦିଆ ଖରା ବୋଲଟା। ତାଙ୍କେ କି ସୁନ୍ଦର ଲୋକ ତ ଯିବା ଆସିବା ବାଟରେ କରିନଥିଲେ ଆମ ପଥଇ ମାନେ। ଉଦୁ ଉଦିଆ ଖରା ବେଳେ ତାଙ୍କେ ଥଣ୍ଡା ବୁଡା ହେଇ ଗାଧଉଥିଲେ। ତୋ ଭାଇରି କୁଣ୍ଡେଇ ହଉଥିଲା କି ତାଙ୍କ ଲୁଗା ଯାକ ନେଇକିରି କଦମ ଗଛରେ ବାନ୍ଧିଦେଲା।
ମୋ ଭାଇ ନେଇନଥିଲା ରେ, ପବନ ଦେବ ଧରିକି ପଳେଇଥିଲେ।
ଏ ବାୟା, ଖାଲି ସେତିକି ନୁହଁ,
ପବନକୁ ତ ଭାଇ ଆଗା। ହଁ
ତୁ
ଗୋପର ଗୌଡୁଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ।
ହଁ, କି
ଏ ଚୋର କଣ କରେ ଜାଣୁ? ରାତାରାତି ପଶି ହାତ ନ ପାଇଲେ ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ।
ହଉ ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳିଆ ଆଜ୍ଞା ଇନ୍ତି ମଦ ପିଅ। କୁହନ୍ତି କୁହନ୍ତି
କାଲି ନାଟରେ କେମିତି ଚାରି ଜଣ ହେଇକି ବାଇଆକୁ ଗାଡିରୁ ଓହ୍ଲେଇଲ?
କୁହନ୍ତି
ଆରେ ମୁଁ ମଦ ପିଉଛି, ମାତ୍ର ଆମେ ଚାରି ଲୋକ ୟାକୁ ଗାଡିରେ ଟେକିକି ବସଉଛୁ।
କୁହନ୍ତି।
ହେଲେ?
ଆଜ୍ଞା, ଯାହା ହଉଛି ହଉ, ଯୋ ଅର୍ଜୁନ ବାବୁ ଯୋ ମୋ ଭାଇଙ୍କର କଥା କହୁଛନ୍ତି, ଆଜ୍ଞାଙ୍କର ଏଇଟା କଣ ବାର୍ଷିକ ଉତ୍ସବ ନା କଣ?
ଆରେ ହଁ, ଦୁର୍ବଳ କାର୍ଯ୍ୟ।
ଦୁର୍ବଳ କାର୍ଯ୍ୟରେ ବାବୁ ମାନେ କେତେ ପଇସା ପତ୍ର ସାରିଲେ, କେତେ ବନ୍ଧୁବାନ୍ଧବ ଡାକିଲେ।
ହଁ ହଁ,
ଦେଖ, ଆମର ଏବେ ରେକର୍ଡିଂ ଚାଲିଛି, ବାବୁ ମାନେ ମଧ୍ୟ କରିଥିବେ, ହେଲେ ମଧ୍ୟ ଏତେ ପଇସା ପତ୍ର ଖର୍ଚ୍ଚ କରି ମଧ୍ୟ ବାବୁଙ୍କର ପେପରଟା ଟିକେ ଛପେଇ ପାରିଲେନି କି ଟିଭିରେ ମଧ୍ୟ ବାହାରିଲାନି। ଅର୍ଜୁନ ଆଜ୍ଞା ବିନା ପଇସାରେ ବିନା ମୂଲ୍ୟରେ ମୋ ଭାଇଙ୍କର ଯୋ ଏମିତି ବୁଲି ବୁଲି ପ୍ରଚାର କରୁଛନ୍ତି, ଆଙ୍କକୁ ଧନ୍ୟବାଦ।
ନାଇଁ ନାଇଁ, ତୁ ଧନ୍ୟବାଦ କରନା, ମୁଁ ସକାଳୁ ଗୋଟେ ପୁରାଟେ ଦେଇ।
ତତେ ଫୁଲମାଳ ଦେବା କଥା। ଆଉ କି ପୁଡାରେ, କି ପୁଡା
ପୁଡା ଦେ ନା ରେ ପୁଅ, ଆଙ୍କର ଜନ୍ମ ଧିକ।
ଛାଡ ଛାଡ, ଆଉ କଣ କରିଥିଲେ?
ଆହୁରି ଆ ଭାଇ ଯାହା କଲା କଲା, ବାଲ୍ୟ ସମୟରେ ବାଲ୍ୟ ଲୀଳାରେ ଗୋପପୁରରେ ଚାଲିଗଲା।
ହଁ,
ବାଲ୍ୟ ସମୟରେ ବାଲ୍ୟ ଲୀଳା କରିଥିଲେ, ଯେତେବେଳେ ଯବାନ ହେଲେ
ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା ରାଟ। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା ରାଟ। ଓ ଭାଇ କହଇ ସନ୍ତୋଷ ଆହେ ଜଗଦୀଶ, ତୁମ୍ଭ ପାଦ ପାଦେ
ମାଉସୀ ମାନେ ଆପଣଙ୍କୁ ପସନ୍ଦ ଆସୁଛି କି କୁହ?
କଣ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଣ୍ଡାକୁ ରାଣ୍ଡ କରିଦେଲେ।
ହଁ,
ହଁ,
ବଡ ଜଣାଲା ହେ, ବଡ ଜଣାଲା। ଅର୍ଜୁନ ବାବୁ ଘର ବେତନ ନଉଛ ବୋଲି ତାଙ୍କ ସପୋର୍ଟ କଣ କହୁଛ ହେ? ଯୋଉଟା ସତ ନ୍ୟାୟ କଥା କହୁନ। କଂସ ରାଜା ବଡ ସୁସାରିଆ ରାଜାଟା, ସେ
କଣ
ନା
ମାମୁଡା ବଡ ସୁସାରିଆ ମାମୁଡା।
ନାଇଁ ମାଷ୍ଟର,
ଆରେ ତାଙ୍କେ କହୁଛନ୍ତି?
କଂସ ରାଜା ମୋ ଭାଇକୁ ଦେଖି, ଯେତେବେଳେ କଂସ ରାଜାଙ୍କ ପାଖକୁ ମୋ ଭାଇ ଗଲେ, ମୋ ଭାଇକୁ ଦେଖି କଂସ ରାଜା ମଞ୍ଚରେ ପଡି ନିଜେ ନିଜେ ମରିଗଲା ନା, ମୋ ଭାଇ ତାକୁ କାହିଁକି ମାରିବ?
କଂସଟା ମଧ୍ୟ ସୁପର କାଞ୍ଚିଆଟା ଲୋ ନାନୀ, ସୁପର କାଞ୍ଚିଆଟା।
ହଁ ପଚାର।
ବେଲେ ସିଏ ତ କି ସୁନ୍ଦର ଆଜ୍ଞା ମଥୁରାରେ ଥିଲା, ଗୋପୀମାନଙ୍କ ସହିତ ଲୀଳା ଖେଳା କରୁଥିଲା।
ହଁ
ଏ କଂସର କୁଣ୍ଡେଇ ହଉଥିଲା କି ଅକ୍ରୁରକୁ ପଠେଇକିରି ତୁଚ୍ଛାଟାରେ ଡକେଇ ଆଣିଲା। ସେ ବେଲା ପରେ ଆଣେ କାଣ୍ଡ ପିନ୍ଧି ମେତେ,
ରହିବ ରହିବ, ମୂର୍ଖ ପିଲା ଇଏ ସବୁ ଜାଣିଛି, ବାଇଆ ମାଷ୍ଟର ପୁରା।
ହଁ, ବାୟା ନଥିଲେ ନାଟ ହବନି।
ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ।
ବଡ ନଟକୁଟିଆ
ତୁମେ ତ ତାଙ୍କର ଭଉଣୀ, ଆହୁରି ବଡ କୁଟକୁଟି ଆଣି ହେଇଥିବ। ତମ ଫଳ ଧରି ତମେ ଯ, ନହେଲେ କାହାକୁ ଦେବାକୁ ଥିଲେ ଦିଅ।
କାହାକୁ ଦେବି ହେ?
ନହେଲେ ବାକିରେ ଦବଲେ ମେତେ ଦେଇଦେଲ, ପଛେ ପଇସା ଦେଇ।
ବାକିରେ ପୁଅ ଦେଲେ ବୋଇରାଣୀ ଗାଁଟା କିଣିଦେବି ବୋଲି କହୁ ରେ,
ଇଏ ସେ ନର ଭଳିଆ ବୋଇରାଣୀ ଗାଁ ଯୋଡା ହେଲେ କିଣିଦବ।
କହୁଛି।
ବ୍ରହ୍ମପୁର ଗାଁଟା କିଣିଦବ। ଆଉ
ଚଣ୍ଡାଳ ପିଲା କହୁଛି ନୋକର ମାର୍କେଟର।
ତମ ପୁଅ ପୁତୁରା ସିନ୍ଧି ବୋଲି ଆମେ କିଏ?